ଆସୁଛନ୍ତି ମା। ମାଙ୍କ ଆଗମନକୁ ନେଇ ସଜେଇ ହେଉଛି ପୁରା ରାଜଧାନୀ ଏବଂ ସମସ୍ତେ ଉତ୍ସାହ ମୁଖର। ତେବେ ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ମୁଖ୍ୟ ଆକର୍ଷଣ ଥିବା ସହିଦ ନଗର ପୂଜା ମଣ୍ଡପରେ, ଯେଉଁଠାରେ ପ୍ରତିବର୍ଷ କିଛି ନୂଆ ନୂଆ ଦେଖିବାକୁ ମିଳେ। ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଏତେ ସୁନ୍ଦରର ତୋରଣଟି ରହିଛି, ଯାହା ଧଳା ଏବଂ ମାଟିଆ ରଙ୍ଗରେ ଅତି ଆକର୍ଷଣୀୟ ଦିଶୁଛି। ତେବେ ଏଇ ତୋରଣଟିର ଉଚ୍ଚତା ଏବଂ ୱିଡ୍ଥ କେତେ ରହିଛି ଏବଂ ତୋରଣଟି କେଉଁ ଥିମ୍ରେ ବନାଯାଇଛି, ସେ ସମ୍ପର୍କରେ ଆଗକୁ ଜାଣିବା। କିନ୍ତୁ ସହିଦ ନଗର ପୂଜା ମଣ୍ଡପରେ ଆଉ ଗୋଟେ ଆକର୍ଷଣ ଥାଏ, ମାଙ୍କ ମୂର୍ତ୍ତି ଏବଂ ମାଙ୍କ ମୂର୍ତ୍ତିର ଚାରିପାଖରେ ଥିବା ଚାନ୍ଦିର ମେଢ଼ ଆଉ ସୁନାର ମୁକୁଟ। ତ ଚାଲନ୍ତୁ ଯିବା ଆଉ ଦେଖିବା ଏଥରକ ପୂଜା ପାଇଁ ସହିଦ ନଗର ପୂଜା କମିଟି ପକ୍ଷରୁ କ'ଣ ସବୁ ଆୟୋଜନ କରାଯାଉଛି ଏବଂ କେମିତି ଚାଲିଛି ପ୍ରସ୍ତୁତି।
ଦେଖନ୍ତୁ, ପ୍ରସ୍ତୁତି ତ ଆକ୍ଚୁଆଲି ସରିବା ସରିବା ଉପରେ ଆମେ ଅଛୁ, କିନ୍ତୁ ଦୁଃଖର ସହ କହିବାକୁ ଚାହୁଁଛି ଯେ ଏବେ ଯେଉଁ ଗୋଟେ ନ୍ୟୁଜ୍ ଆସିଲା ବାତ୍ୟା କଥା, ସେଇଟା ଟିକେ ଆମକୁ ମନରେ ଗୋଟେ ଆଶଙ୍କା ପଶିଛି। କିନ୍ତୁ ମନ ଭିତରେ ଭରସା ବି ଅଛି, ମାଆଙ୍କର ଯେହେତୁ ପୂଜା, ମା' କେବେ ବି ସେଇ ଜିନିଷ ଆମକୁ କରେଇ ଦେବେନି। ତେଣୁ ଆମେ ଆଶା ରଖୁଛୁ ବାତ୍ୟା ଆମକୁ କିଛି କ୍ଷୟକ୍ଷତି ହେବନି। ଥିମ୍ ଶୁଣନ୍ତୁ, ଥିମ୍ ଆକ୍ଚୁଆଲି ଗୋଟେ ପିଓରଲି ଏଇଟା ଗୋଟେ କାଳ୍ପନିକ ତୋରଣଟେ ହେଇଛି, ଯେଉଁଟାକି ପୁରା ପିଓରଲି ଇକୋ ଫ୍ରେଣ୍ଡଲି ଇଏ ସାମଗ୍ରୀରେ ତିଆରି ହେଇଛି। ତେଣୁକରି ଥିମ୍ର ସେମିତି କିଛି ଇଏ ନାହିଁ। ଆଉ ଏଇଟା ଗୋଟେ ଜିନିଷ ଆପଣ ମାନେ କହିପାରିବି ଏଇଟା ଯେ ଏଇଟା ଇଣ୍ଡିଆର ବୋଧେ ଫାଷ୍ଟ ତୋରଣ ଯେଉଁଟାକି ଆମେ ତିଆରି କରୁଛୁ। ଏଇଟା କପି କାହାକୁ ହେଇନି। ଶୁଣନ୍ତୁ, ଶ୍ରଦ୍ଧାଳୁଙ୍କ ପାଇଁ ସବୁଠୁ ବେଶୀ ଆମେ ଦେଖୁଛୁ ତାଙ୍କର ଦର୍ଶନରେ ଯେମିତି କିଛି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆମେ ଡିସେବଲ୍, ଓଲ୍ଡ ଯେଉଁମାନେ ବୟସ୍କ ଲୋକ ଏବଂ ମହିଳା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଟିକେ ଅଧିକା ପ୍ରାଧାନ୍ୟ ଦେଉଛୁ ଯେ ସେମାନେ କେମିତି ଆସିକି ଭଲରେ ଦର୍ଶନ କରନ୍ତୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛି ସେ ଗାଇଡ଼ଲାଇନ୍କୁ ଅନୁସରଣ କରନ୍ତୁ। ଅନୁସରଣ କଲେ ଆପଣ ସୁରକ୍ଷିତ ସହିତ ଆସିକି ମାଆଙ୍କ ଦର୍ଶନ ଆରାମସେ କରିପାରିବେ। ସୁରକ୍ଷା ପାଇଁ ଦେଖନ୍ତୁ, ଆମର ତ ଏମିତି ପରମାନେଣ୍ଟ CCTV ଅଛି, ତା ଛଡ଼ା ଆମେ ଆହୁରି CCTV କିଛି ନିୟୋଜିତ କରୁଛୁ। ଭଲ୍ୟୁଣ୍ଟିୟର ଏମିତି ଆମର 100 ଅଛନ୍ତି, ବ୍ୟାକଅପ୍ ବି 50 ଆମେ ରଖୁଛୁ, କାରଣ 24x7 ତ କରିହେବନି, ତେଣୁ 50 ଜଣ ବ୍ୟାକଅପ୍ ରଖୁଛୁ। ତା ଛଡ଼ା ପ୍ରାଇଭେଟ୍ ସିକ୍ୟୁରିଟି ବି କିଛି ରଖୁଛୁ। ଆଉ ପ୍ରାଇଭେଟ୍ ପର୍ଟିକୁଲାରଲି କିଛି ମହିଳା ସିକ୍ୟୁରିଟି ବାଲାଙ୍କୁ ଆମେ ନିୟୋଜିତ କରୁଛୁ, ଯେଉଁମାନେ କି ସିଭିଲରେ ରହିବେ, ଯେଉଁମାନେ କି ଜାଣିହେବନି ଯେ ଏମାନେ ଆକ୍ଚୁଆଲି ପ୍ରାଇଭେଟଲି ଆସିଛନ୍ତି, କିନ୍ତୁ but they will be very vigilant, ପୁରା ଟୋଟାଲ୍ ଭିଜିଲାଣ୍ଟ ରହିବ ଦର୍ଶକ ଶ୍ରଦ୍ଧାଳୁଙ୍କ ଉପରେ। ତା ଭିତରୁ ଯଦି କିଏ କିଛି ପିକ୍ ପକେଟିଂ କି ସ୍ନାଚିଂ କରନ୍ତି, ତାହେଲେ ଆମେ ତାଙ୍କୁ ଧରିପାରିବୁ। ଶୁଣୁ, ଆମର ଅଲରେଡ଼ି 170 କିଲୋର ଚାନ୍ଦି ଆମେ ବ୍ୟବହାର କରୁଛୁ ଆମର ମେଢ଼ରେ। ସୁନା ହାରାହାରି 2.5ରୁ 3 କିଲୋର ସୁନାର ମୁକୁଟ ମା ଲଗେଇବେ। ତା ଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ବି ସୁନା ମୁକୁଟ କିଛି ଅଛି, ଆଉ କିଛି ତିଆରି ଚାଲିଛି ଯେଉଁଟାକି ସରିପାରିନି। କିନ୍ତୁ ଯାହା ବି ହଉ, ଏତିକି ଜିନିଷ ଆମ ପାଖରେ ଅଛି ଯେଉଁଟାକି ଲାଗିବ। ମାଆଙ୍କର ଅଳଙ୍କାର ବି କିଛି ସୁନାର ଅଛି। ଏଇସବୁ ଜିନିଷ ଏବେ ମାଆଙ୍କ ପୂଜାରେ ଆମେ ଲଗେଇବୁ।
ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ସହିଦ ନଗର ପୂଜା ମଣ୍ଡପରେ, ଯେଉଁଠାରେ ଏକ କାଳ୍ପନିକ ତୋରଣ ଏଥରକ ପ୍ରସ୍ତୁତ କରାଯାଇଛି ଏବଂ ଏହି ତୋରଣର ଉଚ୍ଚତା ରହିଛି 80 ଫୁଟ ଏବଂ ଓସାର 120 ଫୁଟ। ତେବେ ଏହି କାଳ୍ପନିକ ତୋରଣଟି ସେମାନେ ନିଜ ଆଇଡ଼ିଆରେ ତିଆରି କରିଛନ୍ତି, କୌଣସି ଜାଗାରୁ କପି କରାଯାଇ ନାହିଁ, କୌଣସି ମନ୍ଦିର, କୌଣସି ପ୍ୟାଲେସ୍ ସଦୃଶ୍ୟ କରାଯାଇ ନାହିଁ। ତେବେ ସେମାନଙ୍କ କହିବା କଥା, ଏଥରକ ଆମେ କିଛି ନୂଆ କରିବାର ପ୍ରୟାସ କରିଥିଲୁ ଏବଂ ସେଥିପାଇଁ ସେମାନେ ଗୋଟେ ସୁନ୍ଦର କାଳ୍ପନିକ ତୋରଣର ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ଏବଂ ଖାସ କରି ଯାହା ସହିଦ ନଗର ପୂଜା ମଣ୍ଡପର ଆକର୍ଷଣ ଥାଏ, ମାଙ୍କର ସୁନା ଚାନ୍ଦିର ମେଢ଼ ଏବଂ ସୁନାର ମୁକୁଟ। ତେବେ ଚାନ୍ଦିର ମେଢ଼ରେ ପାଖାପାଖି 170 କେଜିର ଚାନ୍ଦିର ବ୍ୟବହାର କରାଯାଉଛି ଏବଂ 2.5 କେଜିର ସୁନାର ମୁକୁଟ ଧାରଣ କରୁଛନ୍ତି ମା ଜଗତ ଜନନୀ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।